ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ସ୍ୱାଗତ ଜଣାଉଛି ମୋର ଏହି ନୂଆ ଭିଡ଼ିଓରେ। ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ, ଯଦି ଆପଣ କୌଣସି ବଡ଼ ରୋଗରେ ପୀଡ଼ିତ ଅଛନ୍ତି, ତେବେ ନିଜର ଚିକିତ୍ସା ପାଇଁ କିପରି ଆର୍ଥିକ ସହାୟତା ନିମନ୍ତେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପତ୍ର ବା ଦରଖାସ୍ତ ଲେଖିପାରିବେ। ତାହେଲେ ଆସନ୍ତୁ ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପ୍ରଥମେ ଆପଣ ଲେଖିବେ, ମାନ୍ୟବର ଶ୍ରୀଯୁକ୍ତ ରାଜ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମହୋଦୟଙ୍କ ନ୍ୟାୟମୂର୍ତ୍ତିତ୍ୱ ପାଖରେ। ତାପରେ ଆପଣଙ୍କର ଯାହା ବିଷୟ ଥିବ, ସେଇଟା ଆପଣ ଲେଖିବେ। ମୋର ଦୁରାରୋଗ୍ୟ ବ୍ୟାଧିର ସହଜ ଓ ଆଶୁ ଚିକିତ୍ସା ନିମିତ୍ତ ଆର୍ଥିକ ସହାୟତା ପାଇଁ ଆବେଦନ। ତାପରେ ଆପଣ ଆପଣଙ୍କର ଅଭାବ ଅସୁବିଧାକୁ ଦର୍ଶାଇ ବିସ୍ତୃତ ଭାବରେ ବର୍ଣ୍ଣନା କରି ଲେଖିବେ। ପ୍ରଥମେ ଲେଖିବେ, ମହାଶୟ, ଯଥାଯଥ ସମ୍ମାନ ଜଣାଇ ଉପଲିଖିତ ବିଷୟରେ ମୁଁ ମହାମହିମଙ୍କ ପାଖରେ ଅନୁରୋଧ କରୁଛି ଯେ ମୁଁ ଶ୍ରୀମତୀ ଶାରଳା ମହାପାତ୍ର, ସ୍ୱାମୀ ଶିବ ମହାପାତ୍ର, ଗ୍ରାମ ସଅଁରା, ଜଗତସିଂହପୁର, ଦୈନିକ ମଜୁରୀ ଖଟି ଦୁଇଟା କନ୍ୟା ସନ୍ତାନ, ବୁଢ଼ା ଶ୍ୱଶୁର, ଶାଶୁ ଏବଂ ଅନ୍ଧ ସ୍ୱାମୀଙ୍କୁ ନେଇ ମୋର ପରିବାର ଚଳାଇ ଆସୁଥିଲି। ଅଭାବ ଥିଲେ ମଧ୍ୟ ମୋର ପରିବାରର ଗୁଜୁରାଣ ମେଣ୍ଟାଇ ପାରୁଥିଲି। ପ୍ରଥମେ ମୁଁ ଯେମିତି ବତେଇଲି, ଆପଣଙ୍କ ନାଁ, ଆପଣଙ୍କ ପରିଚୟ, ଘର ପ୍ରଥମେ ଆପଣ ବର୍ଣ୍ଣନା କରିବେ। ତାପରେ ଆପଣଙ୍କର ଅସୁବିଧାଟି କ'ଣ ତାହା ଦର୍ଶେଇବେ। ମାତ୍ର 2 ମାସ ତଳେ ମୋ ଆଖିପତାର ମାଂସ ବଢ଼ିବାକୁ ଲାଗିଲା। ଢିଅରୁ ଅରାଇ ବିକ୍ରି କରି ଡାକ୍ତର ଦେଖାଇଲି। ମାତ୍ର ଏବେ ଡାକ୍ତର ପରାମର୍ଶ ଦେଉଛନ୍ତି ଯେ ତାହାକୁ ଅପରେସନ୍ କରିବାକୁ ହେବ। ଏଥିପାଇଁ ପ୍ରାୟତଃ 80,000 ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କ ରାଜ୍ୟରେ ମୋ ପରି ଦୀନା ଓ ଦୁଃଖିନୀ ପ୍ରଜା ଏତେ ଟଙ୍କା ଯୋଗାଡ଼ କରିବା ଅସମ୍ଭବ। ମୋର ମରଣକୁ ଭୟ ନାହିଁ, ମାତ୍ର ମୋ ଅନ୍ତେ ମୋ ପରିବାରର ଅନ୍ୟ ଚାରି ପ୍ରାଣୀ ହନ୍ତସନ୍ତ ହୋଇଯିବେ। ଝିଅ ଦୁଇଟିଙ୍କ ପାଠପଢ଼ାର ସ୍ୱପ୍ନ ଭାଙ୍ଗିଯିବ। ଏଥିପାଇଁ ମୁଁ ଆପଣଙ୍କ ପାଖରେ ବିନୀତ ଅନୁରୋଧ କରୁଛି କି ଆପଣଙ୍କ ଆର୍ଥିକ ସହାୟତା ପାଣ୍ଠିରୁ ମୋତେ 50,000 ଟଙ୍କା ସାହାଯ୍ୟ ଦିଆଗଲେ ମୋ କାନ୍ଦିଲା ସଂସାର ପୁଣି ହସି ଉଠିବ। ଆପଣଙ୍କ ସଦୟ ପଦକ୍ଷେପ କାମନା କରୁଛି। ଶେଷରେ ବାମ ପାଖରେ ତାରିଖ ପକାଇକି ତଳେ ଆପଣଙ୍କ ସ୍ଥାନର ନାଁ ଲେଖିବେ ଏବଂ ଡାହାଣ ପାଖରେ ଆପଣଙ୍କ ବିଶ୍ୱସ୍ତ ଲେଖି ନିଜର ନାଁ ଲେଖିବେ। ଏଇଠି ଶେଷ ହେଲା ଆଜିର ଏହି ପତ୍ର ବା ଦରଖାସ୍ତଟି। ଭଲ ଭାବରେ ଦେଖି ନିଅନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଏବଂ କେଉଁ ଟପିକ୍ରେ ଆପଣଙ୍କର ଆଗକୁ ଭିଡ଼ିଓ ଦରକାର। ମୁଁ ନିଶ୍ଚିତ ସେଇ ଟପିକ୍ରେ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ରହୁଛି, ଧନ୍ୟବାଦ।